ଆମର ହେଡ଼ମାଷ୍ଟର ସାର୍ ସବୁଦିନ ଡେରିରେ ଆସୁଛନ୍ତି ଆଉ ଆମକୁ ଭଲ ଭୋଜନ ଦେଉନାହାନ୍ତି। ଏହିପରି ଦେଖିବାକୁ ମିଳିଛି ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ। ତେବେ ଏହି ସ୍କୁଲରେ ନାନା ଅବ୍ୟବସ୍ଥା ମଧ୍ୟରୁ ସ୍କୁଲ ହେଡ଼ମାଷ୍ଟର ମନଇଚ୍ଛା ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ ସ୍ଥାନୀୟ ଲୋକେ କରିଛନ୍ତି। ତେଣୁ କିଛି ଅଭିଭାବକ ଓ କ୍ୟାମେରା ଧରି ଜଗି ବସିଥିଲେ। ଜଣେ ହେଡ଼ମାଷ୍ଟର ସେତେବେଳେ ଦିନ 10ଟା 47 ମିନିଟ୍ରେ ଆସିଥିଲେ। ତେବେ ଡେରି କାରଣ ପଚାରିବାରୁ ସ୍କୁଲ ଭିତରକୁ ଆସ କହୁଛି କହିଲେ। ମାନେ ସ୍କୁଲ ଭିତରେ ପଶିଲେ ବାହାର ଲୋକେ ପଶିଲେ କହି ଓଲଟା ଫୌଜଦାରୀ କେସ୍ ମିଛରେ ଦେବେ। ସ୍କୁଲ ପ୍ରଧାନ ଶିକ୍ଷକ ନିଜେ ଅନେକ ବର୍ଷ ହେବ ରହି ଏହିପରି କାରବାରରେ ଲିପ୍ତ, ନିଜେ ଡେରିରେ ଆସନ୍ତି ଲୋକେ କହୁଛନ୍ତି। ତେଣୁ ବିଭାଗୀୟ ଅଧିକାରୀଙ୍କ ସ୍ଥାନୀୟ ଲୋକେ ଏହିପରି ପାଠ ପଢ଼ାଇବାକୁ ଆସୁଥିବା ଶିକ୍ଷକଙ୍କୁ ଏଠାରୁ ବଦଳି କରି ନେଇଯିବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଦିଲ୍ଲୀପ ରଣା, ମଲ୍ଲିପଶିର ବାସିନ୍ଦା।
ଆଜ୍ଞା, ଏ ଯେଉଁ ମାଷ୍ଟର ଆସୁଛନ୍ତି 10ଟା 6ଟା ଡେଲି ଆସୁଛନ୍ତି, ତା ବାବଦ କ'ଣ କହିବେ?
ନିଶ୍ଚିତ ସାର୍, ସେ ଆଗରୁ ବି ତାମାନେ ଲେଟ୍ରେ ଆସୁଥିଲେ। ଆମେ ଆଗରୁ ମଧ୍ୟ ଆସିକି ତାଙ୍କୁ ଥରେ ଦୁଇଥର ୱାର୍ଣ୍ଣିଂ ବି ଦିଆହେଇଛି ଆଗରୁ। ତାପରେ ବି ସିଏ ତାଙ୍କର ତାମାନେ ମନମୁଖୀ ଶାସନ ଚଲେଇଛନ୍ତି। ଗୋଟେ ଜିନିଷ ହେଲା, ଷ୍ଟାଫ୍ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଏଠି ହେଡ଼ମାଷ୍ଟରକୁ ନିଶ୍ଚିତ ବଦଳି ହେବା ନିହାତି ଦରକାର, କାହିଁକିନା ଇଏ ବହୁତ ଦିନରୁ ରହି ଆସିଲେଣି, ତ ତାଙ୍କର ମନମୁଖୀ ହିସାବରେ ସିଏ ଚଲେଇଛନ୍ତି। ବର୍ତ୍ତମାନ ଛୁଆଙ୍କ ସ୍କୁଲ ପରୀକ୍ଷା କାଲି, ସିଏ ଆସିକି ଆଜି ପହଞ୍ଚୁଛନ୍ତି 10ଟା 47ରେ। ତ ଛୁଆଙ୍କର ମୁରବୀ ହେଉଛନ୍ତି ସିଏ, ହେଉଛନ୍ତି ମୁଖ୍ୟ ଗାର୍ଡ଼ିଆନ୍ ସିଏ। ତ ଗାର୍ଡ଼ିଆନ୍ ଯଦି ଲେଟ୍ରେ ଆସିକି ପହଞ୍ଚିବେ, ତ ଅନ୍ୟ ଟିଚର୍ସ ମାନେ ଅଟୋମେଟିକ୍ ଲେଟ୍ରେ ଆସିବେ। ଆମେ ଆଉ କାହାକୁ କହିପାରିବା? ଯଦି ହେଡ଼ମାଷ୍ଟର ଆମର ଲେଟ୍ରେ ଆସିକି ପହଞ୍ଚିବ, ତ ଆମେ ଅଟୋମେଟିକ୍ କହିବା ଯେ ହେଡ଼ମାଷ୍ଟର ହିଁ ଭୁଲ। ତାପରେ ଛୁଆ ମୁଁ ଦେଖୁଛି ଆଜି ଆଜ୍ଞା 10:30 ପର୍ଯ୍ୟନ୍ତ, ଗୋଟେ ଗୋଟେ ପ୍ରାର୍ଥନା ସରିଲାଣି, 10:30 ପର୍ଯ୍ୟନ୍ତ ବି ଛୁଆ ଆସୁଛନ୍ତି। ଏଠି କେଉଁ ଭଳିଆ? ଏଇଟା କ'ଣ ଗାଈ ଗୁହାଳ?
ଦେଖନ୍ତୁ, ଆଉ ଗୋଟେ ଆମକୁ କମ୍ପ୍ଲେନ୍ ଶୁଣନ୍ତୁ, ଆଉ ଗୋଟେ କମ୍ପ୍ଲେନ୍ ଗୋଟେ ଆସିଛି, ଏ ଛୁଆକୁ ଖାଇବା ପାଇଁ ଭଲ ଦେଉନାହାନ୍ତି ହେଡ଼ମାଷ୍ଟର।
ଏଠି ଛୋଟ ହଁ, ନିଶ୍ଚିତ ଭାବରେ। ଆମର ନିଜ ମୋର ଭଣଜା ବି ଜଣେ ଅଛନ୍ତି, ସିଏ ବି ମୋତେ ଯାଇକି ମାମୁଁ ମାମୁଁ ଖାଇବା ପାଇଁ ଭଲ ଦେଉନାହାନ୍ତି ବୋଲି କହୁଥିଲା। ତ ଅନ୍ୟ ପିଲା ବି କିଛି ଏମିତି ଅଛନ୍ତି ଛୁଆ, ଯେଉଁମାନେ କି ଖାଇବା ପାଇଁ ତାଙ୍କ ଆଗରେ ସାହସ କରିକି କହିପାରୁନାହାନ୍ତି ଜିନିଷଟା। ତ ମୁଁ ଗୋଟେ ଫଟୋ ବି ଦେଖିଥିଲି, ଭାଇରାଲ ହେଇଥିଲା ମଝିରେ, ପୁରା ଖାଇବା ଏତେ ଖରାପ ତାମାନେ ଦେଉଛନ୍ତି ଏମାନେ। ତ ତା ବାବଦରେ ତ ଆପଣ ଆମେ କଥା ହେଲେ, ସିଏ କହିଛନ୍ତି ନୂଆ ଅଛନ୍ତି ବୋଲି। ତ ନୂଆ ହେଲେ କ'ଣ ହେଲା, ସିଏ କ'ଣ ରୋଷେଇ କରିବା ଶିଖିନାହାନ୍ତି କି? ଆମେ ଜିନିଷଟା ଛୁଆଙ୍କ ଖାଦ୍ୟଟା ନୂଆ ହେଲା ବୋଲି ଆମେ କ'ଣ ଯେମିତି ପାରି ସେମିତି ଦେଇଦେବା? ତାହେଲେ ସେ ଅଟୋମେଟିକଲି ଏଭଳିଆ ଚାଲିଥିବ। ଆପଣ ନିଜ ଆଡ଼ୁ କଥାଟାକୁ ଲୁଚଉଛନ୍ତି। ତ ବର୍ତ୍ତମାନ ଆସନ୍ତାକାଲି ତ ପରୀକ୍ଷା ଅଛି ଆସନ୍ତାକାଲିଠୁ। ତେଣୁକରି ବର୍ତ୍ତମାନ ଆମେ ଆଉ କିଛି କ'ଣ କହିବୁ? ଆମେ ଚାହୁଁ ଯେ ମାଷ୍ଟରକୁ ନିଶ୍ଚିତ ଭାବରେ ଟ୍ରାନ୍ସଫର୍ ହେବା ଦରକାର। ଏଠୁ ବଦଳି ହେଇଯାଉ।
ଧନ୍ୟବାଦ।
କିଛି ଆଉ ଜଣେ କିଏ ନୂଆ ଆସିଲେ ଭଲ ହେବ।
ଆଜ୍ଞା ଆଜ୍ଞା ଧନ୍ୟବାଦ ସାର୍।
ଆଉ ଠିକ୍ ଭାବରେ ଚାଲିବ ବି।
ଆପଣ ପରିଚୟ?
ମୋ ନାଁ ହିରାଲାଲ ମାଧବ।
ଏ ଯେଉଁ ମଲ୍ଲିପଶି ମାଷ୍ଟର ଆସୁଛନ୍ତି 10ଟା 47, ତା ବାବଦ କ'ଣ କହିବେ?
ହଁ, ସେ ଆସନ୍ତି, ଟିକେ ଲେଟ୍ରେ ଆସନ୍ତି ଆଉ।
ଡେଲି କ'ଣ କମ୍ପ୍ଲେନ୍, ତାଙ୍କ ନାଁ କମ୍ପ୍ଲେନ୍ ହେଉଛି, ସେ ଡେଲି ଆସୁଛନ୍ତି, ଡେରିରେ ଆସୁଛନ୍ତି।
ହଁ, ଡେଲି ଡେରି ଆସନ୍ତି ଆଉ।
ଆଉ କ'ଣ ଛୁଆକୁ ଖାଇବା ପାଇଁ କ'ଣ ଭଲ ଦେଉନାହାନ୍ତି?
ହଁ, ସେ ଛୁଆମାନେ ତ କମ୍ପ୍ଲେନ୍ କରୁଥିଲେ।
ନାଇଁ ଦେଖ, ନାଇଁ ନା, ଆପଣ ସବୁଦିନ ଡେରି ଆସୁଛନ୍ତି, ଆମକୁ କମ୍ପ୍ଲେନ୍ ଆସିଛି।
ବାରମ୍ବାର ଆପଣଙ୍କର ଇଏ ହେଉଛି, ଖାଇବା ପିଇବା ନେଇକି ସବୁଆଡ଼ୁ।
ସାର୍, ହେଲମେଟ୍ ଖୋଲୁନ୍। ସାର୍, ହେଲମେଟ୍ ଖୋଲୁନ୍। ନାଇଁ, ଭିତରକୁ ନାଇଁ, ଆପଣ ଏଇଠି କରନ୍ତୁ। ନାଇଁ ନା, ଭିତରକୁ ଗାଡ଼ି ନାହିଁ, ଆପଣ ଏଇଠି ଆସିବ ଏଇଠି।